ସୁନ୍ଦରଗଡ଼ ମହୁଲପାଲି ଲ୍ୟାମ୍ପ ଏମଡି ବିକାଶ ଅମାତକୁ ନିଲମ୍ବିତ କରାଯାଇଛି। ଧାନକିଣାରେ ଅନିୟମିତତା ନେଇ ବିକାଶ ଅମାତଙ୍କ ନାଁରେ ଅଭିଯୋଗ ହୋଇଥିଲା। ଏହାପରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଛି। ବିକାଶ ଅମାତକୁ ମହୁଲପାଲି କ୍ୟାମ୍ପ ଲ୍ୟାମ୍ପ ସିଇଓ ନିଲମ୍ବନ କରିଛନ୍ତି। ଆମ ପ୍ରତିନିଧି ସୁଜିତ ଶାହ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସୁଜିତ, ନିର୍ଦ୍ଦିଷ୍ଟ ଭାବରେ ଏହି ବ୍ୟକ୍ତିଙ୍କ ବିରୋଧରେ କ'ଣ ସବୁ ଅଭିଯୋଗ ରହିଥିଲା, କେମିତି ଅନିୟମିତତା ସେ କରିଥିଲେ ବା ଅନିୟମିତତାରେ ସହଯୋଗ କରୁଥିଲେ?
ନିହାତି ଭାବରେ ଅଭିନୟ ଦେଖନ୍ତୁ, ଧାନ କିଣିବାର ଅନିୟମିତତା କୁ ଆଖି ଆଗରେ ରଖି ଯୋଉ ଏମଡି ରହିଛନ୍ତି, ମହୁଲପାଲିର ଏମଡି ବିକାଶ କୁମାର ଅମାତକୁ ସସ୍ପେଣ୍ଡ କରାଯାଇଛି। ତ ତାଙ୍କ ଏଗେନଷ୍ଟରେ ଯୋଉ ବିକାଶ ଅମାତ ରହିଛନ୍ତି, ଏମଡି ରହିଛନ୍ତି, ତାଙ୍କ ଏଗେନଷ୍ଟରେ ଅନେକ ଗୁଡିଏ ଅଭିଯୋଗ ମଧ୍ୟ ଥିଲା କି ଯାହାର ଜମି ନଥିଲା ତାଙ୍କ ନାଁରେ ଚାଷ କାର୍ଡ ରେଜିଷ୍ଟ୍ରେସନ କରି ଟୋକନ ଇସ୍ୟୁ କରିବା କଥା କୁହନ୍ତୁ କିମ୍ବା ଦଲାଲ ମାନଙ୍କ ସାଙ୍ଗରେ ମିଶି ଧାନ କିଣାରେ ଅନିୟମିତତା କଥା କହିବା, ବିଭିନ୍ନ ଆଗରୁ ତାଙ୍କ ନାଁରେ ଅନେକ ଗୁଡ଼ିଏ ଅଭିଯୋଗ ଆସିଥିଲା। ଅଭିଯୋଗ ଆସିବା ପରେ କଲେକ୍ଟର ମଧ୍ୟ ତଦାରଖ କରିବା ପାଇଁ ଯାଇଥିଲେ ଓ ଗୋଟେ କମିଟି ଗଠନ କରାଯାଇଥିଲା। କମିଟି ଗଠନ କରିବା ପରେ ସବୁ ଯାକ ତର୍ଜମା କରିଥିଲେ, ତଦନ୍ତ କରିଥିଲେ। ତଦନ୍ତ କରି ସାରିବା ପରେ ଆଜି ସିଇଓ ଯୋଉ ରହିଛନ୍ତି ସେ ବିକାଶ କୁମାର ଅମାତକୁ ସସ୍ପେଣ୍ଡ କରିଛନ୍ତି। ତ କହିବା ସୁନ୍ଦରଗଡ଼ରେ ଧାନ କିଣାରେ ମୂଳରୁ ହିଁ ଅନିୟମିତତା ଦେଖାଯାଇଥିଲା। ତ କିଛି ଦିନ ପୂର୍ବରୁ ବାଲିଶଙ୍କରାରେ ମଧ୍ୟ ରାସ୍ତା ରୋକ କରିଥିଲେ, ଧାନ ବସ୍ତା ରଖି ରାସ୍ତା ରୋକ କରିଥିଲେ। ଏମିତି ଅନେକ ଜାଗାରେ ଅନିୟମିତତା ହଉଛି। କିନ୍ତୁ ଯାହା କହିବା ଆଜି ମହୁଲପାଲି ଯୋଉ ଲ୍ୟାମ୍ପସରେ ଅନିୟମିତତା ହେଇଥିଲା ତାକୁ ଆଖି ଆଗରେ ରଖି ବିକାଶ କୁମାର ଅମାତକୁ ସସ୍ପେଣ୍ଡ କରାଯାଇଛି।
ତେବେ ଏଥିରେ ଆଉ କାହାର ସମ୍ପୃକ୍ତି ରହିଛି କି ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦିଗ ରହିବ। ବହୁତ ବହୁତ ଧନ୍ୟବାଦ ସୁଜିତ ଆପଣଙ୍କର ତମାମ ସୂଚନା ପାଇଁ।